ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଧାନ ସହିତ ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ମଧ୍ୟ ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆଜି ନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ଏକ ବୈଠକରେ Commission for Agriculture Cost and Prices ସିଏସିପିର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ ଶର୍ମା ଯୋଗ ଦେଇଥିବା ବେଳେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ସାମିଲ ହୋଇଥିଲେ। ଧାନ, ଗହମ, ଡାଲି ଏବଂ ତୈଳଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ଏନେଇ ଏକ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନ କରିଛନ୍ତି। ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀମାନେ ଉପକୃତ ହେବେ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି।
ये होगा कि हम क्रॉप डाइवर्सिफिकेशन की तरफ जाएं, जहां पे हमारा जैसे दलहन उगाने वाले किसान हो या हमारे तिलहन फसलों का उगाने वाले किसान हो या फिर मिलेट्स वाले हो, तो उनको कैसे हम एनकरेज करें कि हमारा क्रॉप डाइवर्सिफिकेशन हो और किसान को एक अच्छा लाभकारी मूल्य मिले और साथ साथ उसको एक अच्छी किस्म के बीज और बाकी तकनीक के जो वो सुविधा उपलब्ध हो।
ମୁଁ ଏବେ ଆପଣଙ୍କୁ ଯେମିତି କହୁଛି ନା, it's not ଅ ପ୍ରସ୍ତାବ କି ଏମିତି କିଛି ଫାଇନାଲ ପ୍ରସ୍ତାବ ବଢ଼ିଆ ନାହିଁ। ସେଇଟା ହେଉଛି କି କୋଉ କୋଉ ଜିନିଷରେ କେତିକି ପରସେଣ୍ଟ ହାଇକ୍ ହେଇଛି, ତାର ଗୋଟେ ଫର୍ମୁଲା ହିସାବରେ ପକାଯିବ ଆଣ୍ଡ ତାପରେ ତାର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କମ୍ୟୁନିକେଟ୍ କରାଯିବ।
ଧାନରେ ତ ଏମଏସପି ରାଜ୍ୟ ସରକାର 800 ଟଙ୍କା ଏକ୍ସଟ୍ରା ଦେଉଛନ୍ତି।
It's not MSP. ଆପଣ ଯେଉଁ ଧାନରେ ବି ଯେଉଁ ଅଛି ଇନପୁଟ୍ ସବସିଡି ଦିଆହେଉଛି, ଏମ୍ଏସ୍ପି ଯେଉଁ ଅଛି, ଏମ୍ଏସ୍ପି ସବୁବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରେ ହିଁ ଫାଇନାଲ କରାଯିବ। ସୋ ଯେଉଁ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦିଆହେଉଛି 800 ଟଙ୍କା ସବୁ ଚାଷୀମାନଙ୍କୁ, ଏଇଟା ଇନପୁଟ୍ ସହାୟତା ଅଛି, ସେଇଟା ଦିଆଯାଉଛି। ପ୍ରପୋଜାଲ ଏଠି ଯାଏ ଆଣ୍ଡ ସେ ପ୍ରପୋଜାଲ ବନାଇବା ପାଇଁ ହିଁ ଆଜି ଏର ମିଟିଂ ହେଇଥିଲା। ସେଟା ଅନ୍ୟ ଚାରି ପାଞ୍ଚଟା ରାଜ୍ୟ ବି ଆସିଥିଲେ, ସେମାନେ ବି ତାଙ୍କର କାଲକୁଲେସନର ଯେଉଁ ଅଛି, ଫାଇଣ୍ଡିଙ୍ଗସର ଅଛି, ସେଟା ପ୍ରେଜେଣ୍ଟ କରିଛନ୍ତି। ସେ ପ୍ରେଜେଣ୍ଟେସନକୁ ଫାଇନାଲ କରିକରି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଦିଆଯିବ। କ'ଣ ଫାଇନାଲ ହେବ ସେଇଟା ଆଜି ଡେଟ୍ରେ ଆମେ କହିପାରିବୁ ନାହିଁ। ସେଇଟା ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଜଣାଇବୁ।
କ'ଣ ଫାଇନାଲ ହେବ, କ'ଣ ନିଷ୍ପତ୍ତି ନିଆଯିବ, ଯଦିଓ ରାଜ୍ୟ ସରକାର ପ୍ରତ୍ୟେକ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଇଏ ଚାଷୀଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି। କାହିଁକିନା ଯେତେବେଳେ ପ୍ରତ୍ୟେକର ଦରଦାମ ବଢ଼ୁଛି ଏବଂ ଚାଷୀମାନେ କେମିତି କିଭଳି ଭାବରେ ସେମାନେ ଉଚିତ ପ୍ରାପ୍ୟ ପାଆନ୍ତୁ, ତାହା ରହିଛି କେନ୍ଦ୍ର ସରକାରଙ୍କ ଫୋକସରେ। ଧାନ ସହ ଡାଲି, ତୈଳଜାତୀୟ ଦ୍ରବ୍ୟର ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼ାଇ ପାରନ୍ତି। ଏ ଖବର ଯେତେବେଳେ ଆସୁଛି, ଯାହାକୁ ନେଇକି ଚାଷୀମାନେ ମଧ୍ୟ ଏକଦମ ଉତ୍ସାହିତ ଅଛନ୍ତି। ଏବେ ନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ରାଜ୍ୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ସିଏସିପିର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ ଶର୍ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ସାମିଲ ହୋଇଛନ୍ତି। ଧାନ, ଗହମ, ଡାଲି, ତୈଳଜାତୀୟ ଶସ୍ୟରେ କେଉଁ ରାଜ୍ୟରେ କେତେ ଟଙ୍କା ଦର ରହିଛି, କେତେ ଟଙ୍କା ବଢ଼ିବାର ଆବଶ୍ୟକତା ରହିଛି, କାହିଁକିନା ପ୍ରତ୍ୟେକ ଜିନିଷର ଯେତେବେଳେ ଦରଦାମ ବଢ଼ୁଛି, ଚାଷୀମାନେ କେମିତି ସେମାନଙ୍କର ପ୍ରାପ୍ୟ ପାଇପାରିବେ, ସେମାନଙ୍କର ମଧ୍ୟ ଉଚିତ ସେମାନଙ୍କ ଦ୍ରବ୍ୟର ଦାମ କେମିତି ବଢ଼ିବ, ତାହା କେନ୍ଦ୍ର ସରକାରଙ୍କର ଫୋକସରେ ରହିଛି। କେନ୍ଦ୍ର ସରକାରଙ୍କର ବଡ଼ ଲକ୍ଷ୍ୟ ରହିଛି ଚାଷୀମାନେ ପ୍ରଥମେ ଉପକୃତ ହୁଅନ୍ତୁ ଏବଂ ଇଏ ଏକ ବଡ଼ ଆଶା ସଞ୍ଚାର ହୋଇଛି ବୋଲି କୁହାଯିବ। ଯଦିଓ ପ୍ରତ୍ୟେକ ରାଜ୍ୟ ସରକାର ସେମାନେ ନିଷ୍ପତ୍ତି ନେବେ ପ୍ରତ୍ୟେକ ଜିନିଷର କେତେ ପ୍ରକୃତରେ ମୂଲ୍ୟ ବଢ଼ିବ, କାହିଁକିନା ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳୀ ସାମିଲ ହୋଇଛନ୍ତି ଏବଂ ପ୍ରତ୍ୟେକ ରାଜ୍ୟରେ ଧାନ, ଗହମ, ଡାଲି, ତୈଳଜାତୀୟ ଶସ୍ୟ କେତେ ଟଙ୍କା ଉତ୍ପାଦନ ଦର ରହିଛି, ସେ ନେଇ ସେମାନେ କେନ୍ଦ୍ର ଆଗରେ ଉପସ୍ଥାପନ କରିଛନ୍ତି ଏବଂ ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ କେତେ ଉପକୃତ ହୋଇପାରିବେ, ସେ ନେଇ ମଧ୍ୟ ବିଶଦ ଭାବରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ। ଖବର ଆମେ କହିପାରିବା ଚାଷୀମାନଙ୍କୁ ବେଶ ଉତ୍ସାହିତ କରିଛି। ଚାଷୀମାନଙ୍କ ପାଇଁ ଏକ ଖୁସିର ଖବର ଆସିବାକୁ ଯାଉଛି। ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଧାନ କେବଳ ନୁହେଁ, ଡାଲି ଏବଂ ତୈଳଜାତୀୟ ଦ୍ରବ୍ୟର ସହାୟକ ମୂଲ୍ୟ ମଧ୍ୟ ସରକାର ବଢ଼ାଇ ପାରନ୍ତି। କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି ଏବଂ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯାଇପାରେ। ଆମ ସହିତ ଦୁଷ୍ମନ୍ତ ଅଛନ୍ତି ଫୋନ୍ ଲାଇନରେ। ଦୁଷ୍ମନ୍ତ, ଇଏ ଗୋଟେ ବଡ଼ ଆଶା ସଞ୍ଚାର ହୋଇଛି। ପ୍ରତ୍ୟେକ ଜିନିଷର ଦାମ ବଢ଼ିଲାଣି, ଚାଷୀମାନେ ମଧ୍ୟ ନିଜର ଉତ୍ପାଦିତ ଦ୍ରବ୍ୟର ଦାମ ପାଆନ୍ତୁ, ଯାହା ରହିଛି କେନ୍ଦ୍ରର ଫୋକସରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଦରଦାମ ଯେତେବେଳେ ବଢୁଛି, ସେତେବେଳେ ଇଏ ଗୋଟେ ବଡ ପ୍ରସ୍ତାବ ଯୋଉ ଧାନର ଏମଏସପି ବଢିବା ପାଇଁ ଏକ ପ୍ରକାର ବିଚାର ବିମର୍ଶ ଚାଲିଛି। ଆପଣ ଜାଣିଥିବେ Commission for Agriculture Cost and Prices CACP ର ଯୋଉ ଅଧ୍ୟକ୍ଷ ବିଜୟପାଲ ଶର୍ମାଙ୍କ ସହିତ ବୈଠକ ବସିଥିଲା। ଉପମୁଖ୍ୟମନ୍ତ୍ରୀ ଯେ କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି କେଭି ସିଂଦେବ ଆଜି ବୈଠକରେ ଉପସ୍ଥିତ ଥିଲେ ଏବଂ ପାଖାପାଖି ଯୋଉ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଏବଂ ଝାଡଖଣ୍ଡର ମଧ୍ୟ ପ୍ରତିନିଧି ମଣ୍ଡଳ ଉପସ୍ଥିତ ଥିଲେ, ଯୋଉଥିରେ କି ଏକ ଆଲୋଚନା କରାଗଲା, ବିଚାର ବିମର୍ଶ କରାଗଲା ଯେ କିଭଳି ଭାବରେ ଧାନର ସହାୟକ ମୂଲ୍ୟ ବଢିବ, ଧାନ ସହିତ ଡାଲି ଏବଂ ତୈଳ ଜାତୀୟ ଦ୍ରବ୍ୟର କିଭଳି ଭାବରେ ମୂଲ୍ୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବେ, ସେ ଦିଗରେ ବିଚାର ବିମର୍ଶ କରାଗଲା ଯେ କିଭଳି ଭାବରେ ଏହାକୁ ବର୍ଦ୍ଧିତ କରାଯିବ। ସେଥିପାଇଁ ଯୋଉ ପ୍ରତିନିଧି ମଣ୍ଡଳୀ ମାନେ ଆସିଥିଲେ, ଓଡିଶା କଥା କହିବା, ଛତିଶଗଡ଼ କଥା କହିବା, ବିହାର, ପଶ୍ଚିମବଙ୍ଗ କଥା କହିବା, ସମସ୍ତେ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ କମିଶନ, ଯୋଉ Commission for Agriculture Cost and Prices ଅର୍ଥାତ୍ CACP ପାଖରେ ପ୍ରସ୍ତାବ ଦେଇଥିଲା। ଆଉ ଗୋଟିଏ ବଡ କଥା ହଉଛି ଆପଣ ଟମାଟୋ ଏବଂ ଆଳୁ, ତାର ମଧ୍ୟ କିଭଳି ଭାବରେ ତାର MSP ରେ ତାକୁ ସାମିଲ କରାଯିବ କି, ସେଥିପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆପଣ କିଛି ସମୟ ପୂର୍ବରୁ ଯେମିତିକି ପ୍ରତିକ୍ରିୟା ଶୁଣୁଥିଲେ ପ୍ରଫେସର ବିଜୟପାଲ ଶର୍ମାଙ୍କ ସହିତ ପ୍ରେମଚନ୍ଦ ଚୌଧୁରୀ ଯିଏ କୃଷି ନିର୍ଦ୍ଦେଶକ ଅଛନ୍ତି, ଏ MSP ମୂଲ୍ୟ ଗୋଟେ ମାନ ନିର୍ଦ୍ଧାରଣ କରାଯିବ ଏବଂ ଆଲୋଚନା କରାଯିବ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ।
ସେ ଯାହା ବି ହଉ ଦୁଷ୍ମନ୍ତ, କହିପାରିବା ଗୋଟେ ବଡ଼ ଆଶା ସଞ୍ଚାର ହୋଇଛି। ଧାନର ସହାୟକ ମୂଲ୍ୟ କେବଳ ନୁହେଁ, ଡାଲି ତୈଳ ଜାତୀୟ ଦ୍ରବ୍ୟର ମଧ୍ୟ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼ାଇ ପାରନ୍ତି। ଏ ଖବର ନିଶ୍ଚିତ ଭାବରେ ଚାଷୀମାନଙ୍କୁ ବେଶ ଖୁସି ମଧ୍ୟ ଦେଇଥିବ। ଧନ୍ୟବାଦ ଦୁଷ୍ମନ୍ତ।